କିଏ ଦଖଲ କରିବ ଦିଲ୍ଲୀ ସିଂହାସନ? କାହିଁକି ଦିଲ୍ଲୀ ଜିତିପାରୁନି ଭାରତୀୟ ଜନତା ପାର୍ଟି? 2013, 2015 ଏବଂ 2020ରେ ଆମ୍ ଆଦମୀ ପାର୍ଟି ଠାରୁ ନିର୍ବାଚନ ହାରିଛି ଭାରତୀୟ ଜନତା ପାର୍ଟି। ଆଗାମୀ ନିର୍ବାଚନ ପାଇଁ ବସ୍ତି ହେଉ କି ବେଆଇନ କଲୋନୀ, ସବୁଠି ଭାରତୀୟ ଜନତା ପାର୍ଟିର ନେତାମାନେ ଗ୍ରାସ ରୁଟ୍ରେ ପହଞ୍ଚୁଛନ୍ତି।
मार्लिना ने बाप बदल दिया, पहले मार्लिना थी, अब सिंह हो गई।
ବିଜେପିରେ କେଜରିୱାଲଙ୍କ ତୁଳନାରେ ସେଭଳି ଲୋକପ୍ରିୟ ନେତା ନାହାନ୍ତି। ଆପ୍ ଏବଂ କଂଗ୍ରେସରୁ ଆସିଥିବା 8 ଜଣ ନେତାଙ୍କୁ ବିଜେପି ଟିକେଟ୍ ଦେବା ପରେ ଦଳରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ରହୁଛି।
एक शीश महल बनाया।
କିଏ ଦଖଲ କରିବ ଦିଲ୍ଲୀ ସିଂହାସନ? ଦିଲ୍ଲୀ ପାଇଁ ସବୁ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ୟାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଦର୍ଶକ ବନ୍ଧୁ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା। କାହିଁକି ଦିଲ୍ଲୀ ଜିତିପାରୁନି ଭାରତୀୟ ଜନତା ପାର୍ଟି? ବିଜେପି ପାଇଁ କାହିଁ ଦିଲ୍ଲୀ କସରତ କରିବା ଏତେ କଷ୍ଟକର ହେଉଛି? 27 ବର୍ଷ ହେଲାଣି ଦିଲ୍ଲୀରେ କ୍ଷମତାଠୁ ଦୂରରେ ଅଛି ଭାରତୀୟ ଜନତା ପାର୍ଟି। ଆପଣ ଜାଣନ୍ତି, ସୁଷମା ସ୍ୱରାଜ ଥିଲେ ଦିଲ୍ଲୀର ବିଜେପିର ଶେଷ ମୁଖ୍ୟମନ୍ତ୍ରୀ। 1998 ମସିହାରେ ମାତ୍ର 52 ଦିନ ପାଇଁ ସେ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ଏହା ପରଠାରୁ ଲଗାତାର ଆମେ ଦେଖିଲୁ 6ଟି ବିଧାନସଭା ନିର୍ବାଚନରେ ବିଜେପିକୁ ପରାଜୟର ସ୍ୱାଦ ଦେଖିବାକୁ ପଡ଼ିଛି, ଅର୍ଥାତ୍ ହାରିଛି ବିଜେପି। 1998, 2003, 2008ରେ କଂଗ୍ରେସ ଠାରୁ ତ 2013, 2015 ଏବଂ 2020ରେ ଆମ୍ ଆଦମୀ ପାର୍ଟି ଠାରୁ ନିର୍ବାଚନ ହାରିଛି ଭାରତୀୟ ଜନତା ପାର୍ଟି। ଫେବୃଆରୀ 5 ତାରିଖରେ ଦିଲ୍ଲୀ ଭୋଟ ହେବାକୁ ଯାଉଥିବା ବେଳେ ଏଥର କ୍ଷମତାର ବନବାସ ସାରି ଦିଲ୍ଲୀ ଦଖଲ କରିବାକୁ ଏକଦମ ନିଜର ଷ୍ଟ୍ରାଟେଜି କରିଦେଇଛି ବିଜେପି। ଜୋରଦାର ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି। ବଡ଼ କଥା କି ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଛି କେଉଁଭଳି ଭାବରେ ନିର୍ବାଚନୀ ଇସ୍ତାହାରରେ ଭୋଟରଙ୍କୁ ପ୍ରଭାବିତ କରିବାକୁ। ପରିବର୍ତ୍ତନ ନାରା ଲଗାଇ କେଜରିୱାଲଙ୍କ ନେତୃତ୍ୱାଧୀନ ଆପ୍କୁ ଦୁର୍ନୀତି ପ୍ରସଙ୍ଗରେ ଟାର୍ଗେଟ ମଧ୍ୟ କରୁଛି। ତ ବଡ଼ କଥା ହେଉଛି କି କାହିଁକି ଭାରତୀୟ ଜନତା ପାର୍ଟିକୁ ପରାଜୟର ସ୍ୱାଦ ଚାଖିବାକୁ ପଡୁଛି, କାହିଁକି ଜିତି ପାରୁନି ଦିଲ୍ଲୀ? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଥିବ। ଭୋଟ ମିଳୁଛି, ବିଜୟ ମିଳୁଛି। ଦିଲ୍ଲୀର 70 ବିଧାନସଭା ସିଟ୍ରେ ବୁଥ ସ୍ତର ପର୍ଯ୍ୟନ୍ତ ବିଜେପିର ସାଂଗଠନିକ ସ୍ଥିତି ସୁଦୃଢ଼ ଅଛି। ଆଗାମୀ ନିର୍ବାଚନ ପାଇଁ ବସ୍ତି ହେଉ କି ବେଆଇନ କଲୋନୀ, ସବୁଠି ଭାରତୀୟ ଜନତା ପାର୍ଟିର ନେତାମାନେ ଗ୍ରାସ ରୁଟ୍ରେ ପହଞ୍ଚୁଛନ୍ତି, ପୁରା କସରତ କରୁଛନ୍ତି। ବିଜେପି ଦିଲ୍ଲୀରେ କ୍ଷମତାରେ ରହିନଥିଲେ ମଧ୍ୟ ଦଳର ଭୋଟ ସେୟାର ଆମେ ଦେଖିଲୁ 30% ଉପରେ ମଧ୍ୟ ରହିଛି, ଅର୍ଥାତ୍ ବଢୁଛି। ଗତ ଥର ଅପେକ୍ଷା ଏଥର ମଧ୍ୟ ଧୀରେ ଧୀରେ ବଢୁଛି। 2015ରେ ଆପଣ ଜାଣନ୍ତି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ 67ଟି ସିଟ୍ ଜିତି କ୍ଷମତାକୁ ଆସିଥିଲା, କିନ୍ତୁ 32% ଭୋଟ ପାଇଥିବା ବିଜେପି ମାତ୍ର 3ଟି ସିଟ୍ ଜିତିଥିଲା। ସେହିପରି 2020 ନିର୍ବାଚନରେ ବିଜେପିର ଭୋଟ ସେୟାର ବଢି 38.51% ରହିଥିଲା। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ ଯେତେବେଳେ 2015ରେ ସ୍ଥିତି କ'ଣ ଥିଲା ଏବଂ 2000 ତା ପରବର୍ତ୍ତୀ ସମୟରେ 2020 ନିର୍ବାଚନରେ କେମିତି ଭାରତୀୟ ଜନତା ପାର୍ଟିର ସିଟ୍ ବଢ଼ିଥିଲା ଏବଂ 32%ରୁ ଯେତେବେଳେ ଭୋଟ ପ୍ରତିଶତ ବଢ଼ି 38%ରୁ ଅଧିକ ହେଲା, 38.51% ରହିଲା। କିନ୍ତୁ ଦଳ ସେଠି କେତେ ସିଟ୍ ପାଇଲା? ମାତ୍ର 8ଟି ସିଟ୍ ପାଇଥିଲା। କେବଳ ସେତିକି ନୁହେଁ, 2014ରୁ ଦିଲ୍ଲୀର ସମସ୍ତ ଲୋକସଭା ସିଟ୍କୁ ଜିତି ଆସୁଛି ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଲୋକସଭାରେ ବିଜେପିକୁ ସଫଳତା ମିଳୁଛି, କିନ୍ତୁ ବିଧାନସଭାରେ ସଫଳତା ମିଳୁନି। ଭୋଟ ସେୟାର 2015 ତୁଳନାରେ 2020ରେ ବଢୁଛି, କିନ୍ତୁ 8ଟି ସିଟ୍ ପାଉଛି। ଏଠି ବଡ଼ କଥା ହେଉଛି, ପ୍ରଶ୍ନ ଉଠୁଛି, 2014ରୁ ଦିଲ୍ଲୀର ସମସ୍ତ ଲୋକସଭା ସିଟ୍ ଜିତି ଆସୁଛି ଭାରତୀୟ ଜନତା ପାର୍ଟି, କିନ୍ତୁ ବିଧାନସଭାରେ ଫେଲ୍ ମାରୁଛି ଦଳ କାହିଁକି? ଆପ୍କୁ ମାତ୍ ଦେବାକୁ ବର୍ତ୍ତମାନ ଗୋଟେ ବଡ଼ ପ୍ଲାନ୍ କରୁଛି ଭାରତୀୟ ଜନତା ପାର୍ଟି। କ'ଣ ସେ ପ୍ଲାନ୍? ଆମେ ନିଶ୍ଚିତ ଭାବରେ ଏବେ ସେ ପ୍ଲାନ୍ ସମ୍ପର୍କରେ ଆପଣଙ୍କୁ ବିସ୍ତୃତ ଭାବରେ ତଥ୍ୟ ଦେବୁ। ଆମ୍ ଆଦମୀ ପାର୍ଟି ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଦିଲ୍ଲୀର ଲୋକଙ୍କ ପାଖରେ ପହଞ୍ଚୁଛି ବିଜେପି। ତ ବଡ଼ କଥା କି ଯେତେବେଳେ ଦିଲ୍ଲୀ ମଦନୀତି କଥା କୁହନ୍ତୁ, ଦୁର୍ନୀତିକୁ ଅସ୍ତ୍ର କରି ଏଥର ନିର୍ବାଚନ ମଇଦାନରେ ବିଜୟ ଗଣିତ କଷୁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। କେବଳ ସେତିକି ନୁହେଁ, ପଲ୍ୟୁସନ କଥା କୁହନ୍ତୁ କି ଜଳ ଅଭାବ କଥା କୁହନ୍ତୁ, ଦୂଷିତ ପାଣି ଯୋଗାଣ, ବାୟୁ ପ୍ରଦୂଷଣ, ବର୍ଷା ଦିନେ ଜଳବନ୍ଦୀ ସ୍ଥିତି, ଖରାପ ରାସ୍ତା, ଯାତାୟାତ ପାଇଁ ଖରାପ ବସ୍ ସେବାକୁ ବର୍ତ୍ତମାନ ଗୋଟେ ବଡ଼ ମୁଦ୍ଦା କରିଛି, ଗୋଟେ ବଡ଼ ପ୍ରସଙ୍ଗ କରିଛି ବିଜେପି। ଲୋକଙ୍କ ସମସ୍ୟାକୁ ନେଇ ବର୍ତ୍ତମାନ ମୁଖର ହେଉଛନ୍ତି ଦଳର ନେତାମାନେ, ପୁରା ଷ୍ଟ୍ରାଟେଜି ବନାଉଛନ୍ତି। ଆପ୍ ବିରୋଧରେ ଶାସନ ବିରୋଧୀ ଲହର ଥିବାବେଳେ ଏଥିରୁ କେମିତି ଫାଇଦା ନେବାକୁ ପଡ଼ିବ ସେ ନେଇ ପୁରା ଅଙ୍କ ମଧ୍ୟ କଷିବା ଆରମ୍ଭ କରିଦେଇଛି ବିଜେପି, ଅର୍ଥାତ୍ ଗୋଟେ ରଣନୀତି କରିବା ଆରମ୍ଭ କରିଦେଇଛି। ବରିଷ୍ଠ ନେତାମାନେ ପୁରା ରଣନୀତି କରୁଛନ୍ତି, ଦିଲ୍ଲୀ ପାଇଁ ଅଙ୍କ କଷୁଛନ୍ତି। ଦର୍ଶକ ବନ୍ଧୁ, ଆପ୍ ବିଧାୟକଙ୍କ ବିଫଳତା ଦେଖାଇବାକୁ ଦଳ ପକ୍ଷରୁ ଚାର୍ଜସିଟ୍ ମଧ୍ୟ ଜାରି କରାଯାଇଛି। ଦିଲ୍ଲୀରେ ଏଇଭଳି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ବଡ଼ କଥା ଆମେ ଦେଖୁଛୁ ଦିଲ୍ଲୀରେ କେଜରିୱାଲ ଭର୍ସେସ୍ ମୋଦି। ଏଇଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଦର୍ଶକ ବନ୍ଧୁ, କାହିଁକି ନା ଆମେ ଦେଖୁଛୁ ଦିଲ୍ଲୀ ନିର୍ବାଚନ ଇଏ ଗୋଟେ ସମ୍ମାନର ପ୍ରଶ୍ନ ହୋଇଛି। କେଜରିୱାଲ ଭର୍ସେସ୍ ମୋଦି, ଦିଲ୍ଲୀରେ ବିଜେପି ପ୍ରଚାରର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପ୍ ମଡେଲ ତୁଳନାରେ କେନ୍ଦ୍ର ସରକାରଙ୍କ ମଡେଲକୁ ଦର୍ଶାଉଛନ୍ତି ମୋଦି। ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଦିଲ୍ଲୀବାସୀଙ୍କୁ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି। ହରିୟାଣା ମହାରାଷ୍ଟ୍ର ନିର୍ବାଚନରେ ଭଲ ପ୍ରଦର୍ଶନ ପରେ ବର୍ତ୍ତମାନ ଜୋସ୍ରେ ଥିବା ବିଜେପି ଦିଲ୍ଲୀରେ ମଧ୍ୟ ଦଳୀୟ ବାନା ଉଡ଼ାଇବାକୁ ଉଦ୍ୟମ କରୁଛି। ଅର୍ଥାତ୍ ଏଠି ପ୍ରଚାର ମଙ୍ଗ ନିଜେ ଧରିଛନ୍ତି ପିଏମ୍ ମୋଦି। ତେବେ ଦିଲ୍ଲୀ ବିଜେପିରେ କେଜରିୱାଲଙ୍କ ତୁଳନାରେ ସେଭଳି ଲୋକପ୍ରିୟ ନେତା ନାହାନ୍ତି। ପୂର୍ବରୁ 2015ରେ ଆପଣ ଦେଖିଥିବେ କି ପୂର୍ବତନ ଆଇପିଏସ୍ କିରଣ ବେଦୀଙ୍କୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଚେହେରା କରିଥିଲା, କିନ୍ତୁ ସେ ଷ୍ଟ୍ରାଟେଜି ଫେଲ୍ ମାରିଥିଲା, ଦଳର ରଣନୀତି ଏକଦମ ଫେଲ୍ ମାରିଥିଲା। ଏଥର ମୋଦିଙ୍କ ଚେହେରାରେ ନିର୍ବାଚନ ଲଢ଼ୁଛି ବିଜେପି। ଯାହା ଆମେ ଦେଖିଲୁ ହରିୟାଣାରେ, ଯାହା ଦେଖିଲୁ ଆମେ ମହାରାଷ୍ଟ୍ରରେ, ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ଦିଲ୍ଲୀରେ ଆପଣେଇଛି ବିଜେପି। କେଜରିୱାଲଙ୍କୁ କାଉଣ୍ଟର କିନ୍ତୁ କରିପାରୁନି ବିଜେପି। ଆମେ ଦେଖୁଛୁ ଯେଉଁଭଳି ଭାବରେ ଗୋଟେ କଡ଼ା କାଉଣ୍ଟର ଦେଖିବାକୁ ମିଳେ ନିର୍ବାଚନ ସମୟରେ, ଆରୋପ ପ୍ରତ୍ୟାରୋପ, କିନ୍ତୁ କେଜରିୱାଲଙ୍କୁ ସେଇଭଳି କିଛି କାଉଣ୍ଟରର ଦୃଶ୍ୟ ସାମ୍ନାକୁ ଆସିନି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆପ୍ ଗୋଟେ ପରେ ଗୋଟେ ଜନକଲ୍ୟାଣକାରୀ ଯୋଜନା ଘୋଷଣା କରିଚାଲିଛି। ଆପଣ ମଧ୍ୟ ଦେଖିଥିବେ, ଆମେ ମଧ୍ୟ ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ଦେଖାଉଛୁ। କିନ୍ତୁ ଏହାକୁ ନେଇ ବିଜେପି ଏପର୍ଯ୍ୟନ୍ତ ସେମିତି କଡ଼ା କାଉଣ୍ଟର କରିବାରେ ଦର୍ଶକ ବନ୍ଧୁ ବିଫଳ ହୋଇଛି। ଯଦିଓ କାଉଣ୍ଟର କରାଯାଉଛି, ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ସେମିତି ଆଖି ଦୃଶ୍ୟ କାଉଣ୍ଟର କରାଯାଉନି। ଏପରିକି ବିଜେପି କ୍ଷମତାକୁ ଆସିଲେ ବି ଆପ୍ ସରକାର ଲୋକାଭିମୁଖୀ ଯୋଜନା ବନ୍ଦ କରିବନି ବୋଲି ମୋଦି କହିଛନ୍ତି। ଦିଲ୍ଲୀର 12ଟି ଯେଉଁ ରହିଛି ସଂରକ୍ଷିତ ଏବଂ 8ଟି ସଂଖ୍ୟାଲଘୁ ସିଟ୍ରେ ବିଜେପି ପୂର୍ବରୁ ଫେଲ୍ ମାରିଛି। ବସ୍ତି, ବେଆଇନ କଲୋନୀ, ସଂଖ୍ୟାଲଘୁ ବହୁଳ ଯେଉଁ ଅଞ୍ଚଳ ରହିଛି ଏବଂ ନିମ୍ନ ମଧ୍ୟବିତ୍ତ ମିଡିଲ୍ କ୍ଲାସ୍ ଫ୍ୟାମିଲି ମଧ୍ୟରେ ଆପ୍ର ଗୋଟେ ଭଲ ସପୋର୍ଟ ବା ଗୋଟେ ବେସ୍ ରହିଛି ବୋଲି ଆପଣ ଜାଣନ୍ତି। ଏ କ୍ଷେତ୍ରରେ ଆପ୍କୁ ମା ଦେବା ପାଇଁ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିପାରେ, କାହିଁକିନା ଯେତେବେଳେ ଆମ୍ ଆଦମୀ ପାର୍ଟି ନିଜର ଗୋଟେ ଭଲ ସପୋର୍ଟ ବନାଇ ଦେଇଛି, ବିଶେଷ କରିକି ବସ୍ତି ଏରିଆରେ କଥା କୁହନ୍ତୁ, ବେଆଇନ କଲୋନୀ କଥା କୁହନ୍ତୁ, ସଂଖ୍ୟାଲଘୁ ବହୁଳ ଯେଉଁ ଅଞ୍ଚଳ ରହିଛି ଦିଲ୍ଲୀରେ ଏବଂ ବିଶେଷ କରିକି ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ମଧ୍ୟ କେଜରିୱାଲ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଘୋଷଣା ମଧ୍ୟ କରିଚାଲିଥିଲେ, ପୂର୍ବରୁ ମଧ୍ୟ କରିଛନ୍ତି ଏବଂ ସେଠି ଗୋଟେ ଭଲ ସପୋର୍ଟ ରହିଛି। ଯେଉଁ ଷ୍ଟ୍ରାଟେଜିକୁ ଭେଦ କରିବା ଇଏ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ବିଶେଷଜ୍ଞମାନେ, ପଲିଟିକାଲ ଏକ୍ସପର୍ଟ ମାନେ ମଧ୍ୟ ମତ ରଖୁଛନ୍ତି। ଆପ୍ ଏବଂ କଂଗ୍ରେସରୁ ଆସିଥିବା 8 ଜଣ ନେତାଙ୍କୁ ବିଜେପି ଟିକେଟ୍ ଦେବା ପରେ ଦଳରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ରହୁଛି। ତେଣୁ ଏସବୁକୁ ଯଦି ନଜରରେ ରଖି ବିଜେପିକୁ ଦିଲ୍ଲୀ ମୁକାବିଲା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରିବାକୁ ପଡ଼ିବ। ତ ହାତରେ ସମୟ କମ୍ ରହିଲା, ନିଜର ରଣନୀତି ସହିତ ବିଜେପି ବର୍ତ୍ତମାନ ସମୟରେ ଆଗକୁ ବଢ଼ୁଛି ଏବଂ 27 ବର୍ଷ ବନବାସରୁ ଫେରିବ କି ଭାରତୀୟ ଜନତା ପାର୍ଟି, ଏଠି କମ୍ବ୍ୟାକ୍ କରିବ କି? ଏଠି ତ ଗୋଟେ କଡ଼ା ମୁକାବିଲା ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ ତମାମ ଚର୍ଚ୍ଚା ଚାଲିଛି। କିନ୍ତୁ ଦିଲ୍ଲୀ ସିଂହାସନରେ ବସିବ କିଏ ତାହା ଫଳାଫଳ ଦିନ ହିଁ ସ୍ପଷ୍ଟ ହୋଇଯିବ।